ଇମେଜ ପରିସରରେ ଆୟୋଜିତ ହୋଇଥିଲା ଜୈବ ବିବିଧତା ଦିବସ। ଏଥିରେ ଯୋଗ ଦେଇଥିଲେ ଅନେକ ଜୈବ ବିବିଧତା ବିଶେଷଜ୍ଞ। ନଦୀର ପ୍ରାକୃତିକ ଧାରା ଅବରୋଧକୁ ନେଇ ଚିନ୍ତା ପ୍ରକଟ କରିଥିଲେ। ନଦୀର ପ୍ରାକୃତିକ ଧାରା ଅବରୋଧ ଜୈବ ବିବିଧତା ଉପରେ ପ୍ରଭାବ ପକାଇଥାଏ। ତେଣୁ ନଦୀର ସ୍ୱାଭାବିକ ଧାରାକୁ ବଜାୟ ରଖିବା ପାଇଁ ସମସ୍ତେ ଏକାଠି ହୋଇ କାମ କରିବା ଦରକାର ବୋଲି ପୂର୍ବତନ ପିସିସିଏଫ୍ ଡକ୍ଟର ସୁଦର୍ଶନ ପଣ୍ଡା କହିଥିଲେ। ବିଭିନ୍ନ ସ୍ଥାନରେ କେଉଁ ଉଦ୍ଭିଦ, କୀଟପତଙ୍ଗ ଏବଂ ଜୀବଜନ୍ତୁ ରହୁଛନ୍ତି ତାହା ଜାଣିବା ପାଇଁ ବୋର୍ଡ ପକ୍ଷରୁ ଜୈବ ବିବିଧତାର ରେକର୍ଡ କରାଯାଉଥିବା କହିଛନ୍ତି ରାଜ୍ୟ ଜୈବ ବିବିଧତା ବୋର୍ଡ ଅଧ୍ୟକ୍ଷ ରାଜୀବ କୁମାର। ଏବେ ସୁଦ୍ଧା 7ରୁ 8ଟି ଜିଲ୍ଲାରେ ଏହି ରେକର୍ଡ ହୋଇଛି। କାର୍ଯ୍ୟକ୍ରମ ଅବସରରେ ନଦୀର ପ୍ରାକୃତିକ ପ୍ରବାହ ଅବରୋଧକୁ ନେଇ ସମସ୍ତ ବିଶେଷଜ୍ଞ ଉଦ୍ବେଗ ପ୍ରକାଶ କରିଥିଲେ। ଏ ଅବସରରେ ଓଡ଼ିଶାର ଜୈବ ବିବିଧତାକୁ ନେଇ ଏକ ଡକ୍ୟୁମେଣ୍ଟାରୀ ପ୍ରଦର୍ଶିତ ହୋଇଥିଲା। ଏହା ସହିତ ସମୁଦ୍ର କଙ୍କଡ଼ାକୁ ନେଇ ପୁସ୍ତିକା ଏବଂ ବନ୍ୟଜନ୍ତୁ ପରିଚାଳନା ନେଇ ମାର୍ଗଦର୍ଶିକା ମଧ୍ୟ ଉନ୍ମୋଚିତ ହୋଇଥିଲା।
ନିଜକୁ ବଞ୍ଚଉଛେ ଆମେ, ବଞ୍ଚଉନେ ପୃଥିବୀକୁ। ପୃଥିବୀ ତାର ବଞ୍ଚିବ, ପୃଥିବୀର କିଛି ଅସୁବିଧା ହେବନି, କିନ୍ତୁ ଆମେ ନିଜକୁ ବଞ୍ଚାଇବାକୁ ହେଲେ ପୃଥିବୀର ଯେଉଁ ନିୟମ ଅଛି, ଯେଉଁଟା ଆମର ପ୍ରକୃତିର ନିୟମ, ଯେଉଁଟା ଭଗବାନ କରିଦେଇଛନ୍ତି, ତାକୁ ହିଁ ଆମେ ମାନିବା କଥା। ଆମେ ଯେଉଁ ଭାବୁଛେ ଯେ ଆମେ ସମସ୍ତଙ୍କୁ ମ୍ୟାନିପୁଲେଟ୍ କରିଦେବା, ଆମେ ସମସ୍ତଙ୍କୁ କରିଦେବା, ସେଇଟା ସମ୍ଭବ ନୁହେଁ। ତେଣୁ ଆଜି ବାୟୋଡାଇଭର୍ସିଟି ଡେରେ ଆମେ କହୁଛେ, ଆମେ ନିଜକୁ ବଞ୍ଚାଇବା ପାଇଁ ଆମ ଅନ୍ୟମାନଙ୍କୁ ସଂରକ୍ଷଣ କରିବା ଦରକାର। ଯେଉଁ ସର୍ବେ ଭବନ୍ତୁ ସୁଖିନଃ ଯେଉଁ ଆମର ଅଛି।